ପାଇବା ସତରେ କ'ଣ ଆଖିରେ ଲୁହ ଆଣିଦିଏ?
କିଛି ଲୋକଙ୍କର ଆଣେନି, କିଛି ଲୋକଙ୍କର ଆଣେ। ଯେଉଁ କିଛି ଲୋକଙ୍କର ଆଣେ, ସେ ଭିତରେ ମୁଁ ରହିଗଲି। କହେ ତାଙ୍କୁ, କାହିଁକି ଏମିତି କଲ? ମୁଁ ତମ ପାଇଁ ସବୁ କିଛି କରୁଥିଲି, ତଥାପି ମୋ ସାଥିରେ ଏମିତି କାହିଁକି କଲ? ତାଙ୍କ ପାଖେ କିଛି ଆନ୍ସର୍ ନଥାଏ। ଆଉ କେଉଁ ଝିଅ ଧରିକି କାରରେ ବୁଲିବେ, କାରରେ ଭୁଲ ଭାଲ କାମ କରିବେ। ଆଉ ବହୁତ ସାରା ଝିଅ କମ୍ପ୍ରମାଇଜ କରିକି ବି କାମ କରୁଛନ୍ତି। ଯାହାକୁ ନେଇକି ସବୁ କିଛି ଭାବୁଥିଲି, ତା ପାଇଁ ମୋ ଘର ଦ୍ୱାର ଛାଡ଼ିକି ଯାଇ ରହୁଥିଲି। ମୋ ବାପା ମା ଗାଳି କରନ୍ତି, ତୁ କାହିଁକି ଯାଇ ରହୁଛୁ?
ହସାଉଥିବା ଦମ୍ପତିଙ୍କ ଜୀବନରେ ଆସିଛି ଝଡ଼। ଆପଣ ଦେଖିଥିବେ, ଲୋକଙ୍କର ସମସ୍ତଙ୍କ ମୋବାଇଲରେ ଯଦି ହସିବାର ଇଚ୍ଛା ଅଛି ତ ନିଶ୍ଚିତ ବର୍ଷା ସ୍ପେଶାଲ ଯେଉଁ କମେଡ଼ି ରହିଛି ଆପଣ ଦେଖୁଥିବେ ଆଉ ହସୁଥିବେ। ଆଉ ମିଷ୍ଟର ଗୁଲୁଆଙ୍କୁ ତ ସମସ୍ତେ ଘରେ ଘରେ ଜାଣିଥିବେ, କିନ୍ତୁ ପ୍ରଥମେ ଯିଏ ବର୍ଷା ରହିଛନ୍ତି ସେ ତାଙ୍କର ସୋସିଆଲ ମିଡ଼ିଆରେ ଗୋଟେ ପୋଷ୍ଟ କରିଥିଲେ। ତାର କିଛି ଘଣ୍ଟା ମଧ୍ୟରେ ପରେ ଯିଏ ମିଷ୍ଟର ଗୁଲୁଆ ଓରଫ ଆଶିଷ ରହିଛନ୍ତି, ସେ ସୋସିଆଲ ମିଡ଼ିଆରେ ଆସି ତାଙ୍କୁ ଧମକ ଦେଉଥିବା କଥା ସେ ପ୍ରସାରଣ କରିଥିଲେ, ଯେଉଁଟାକି ବହୁ ଗୋଟେ ଗୋଟେ ସେକେଣ୍ଡରେ ବହୁତ ଲୋକଙ୍କ ପାଖରେ ପହଞ୍ଚିଥିଲା। ଆଉ ପରବର୍ତ୍ତୀ ମୁହୂର୍ତ୍ତରେ ବର୍ଷାଙ୍କ ପାଖରେ ଲୋକଙ୍କର ପ୍ରଶ୍ନ ଆସିଥିଲା ଯେ କ'ଣ ହେଇଛି ଉଭୟଙ୍କ ମଧ୍ୟରେ, କାହିଁକି ମିଷ୍ଟର ଗୁଲୁଆ ଏଭଳି ଭାବରେ ପୋଷ୍ଟ କରୁଛନ୍ତି। ଏଇ କଥାକୁ ନେଇକି ପ୍ରତ୍ୟେକଟି କ୍ଷେତ୍ରରେ ଆଲୋଚନାର ଚର୍ଚ୍ଚାର ବିଷୟ ପାଲଟିଥିଲା। ପ୍ରକୃତରେ ଘଟଣାଟି କ'ଣ ରହିଛି, ପ୍ରକୃତରେ ମିଷ୍ଟର ଗୁଲୁଆ କାହିଁକି ସୋସିଆଲ ମିଡ଼ିଆରେ ଆସି ଜୀବନକୁ ବିପଦ ବୋଲି କହିଛନ୍ତି, ଆଉ ବର୍ଷା ସ୍ପେଶାଲ ଯେଉଁ ରହିଛି ସୋସିଆଲ ମିଡ଼ିଆ ଯେଉଁ ରହିଛି ସେଥିରେ କାହିଁକି ବର୍ଷା ଏଭଳି ପୋଷ୍ଟ କରୁଛନ୍ତି, ଏ ତମାମ ବିଷୟରେ ସଂକ୍ଷେପରେ ଆଲୋଚନା କରିବା। ଆମ ସହିତ ଅଛନ୍ତି ବର୍ଷା, ତାଙ୍କ ସହିତ ଆଲୋଚନା କରିବା। ମ୍ୟାଡ଼ାମ୍, ପ୍ରକୃତରେ ଆପଣ ପୋଷ୍ଟ କଲେ, ପରବର୍ତ୍ତୀ ମୁହୂର୍ତ୍ତରେ ଆପଣଙ୍କ ଯିଏ ସ୍ୱାମୀ ରହିଛନ୍ତି ସେ ସୋସିଆଲ ମିଡ଼ିଆରେ ଆସି କହୁଛନ୍ତି ଯେ ମୋ ଜୀବନ ବିପଦରେ ଅଛି, କିଛି ବି ହେଇପାରେ, କୋଟି କୋଟିଏ ଟଙ୍କାର କଥା ବି କହିଛନ୍ତି। କ'ଣ କହିବାକୁ?
ତାଙ୍କ ଜୀବନର ମୂଲ୍ୟ କ'ଣ 1 କୋଟି ଟଙ୍କା ମାତ୍ର? ଅଧିକ ହେଇପାରିଲାନି? ଆଣ୍ଡ ସିଏ ଯେଉଁ କଥା କହିଲେ, ମୋ ଜୀବନ ପ୍ରତି ବିପଦ ଅଛି, ମୁଁ ପୋଲିସ ଷ୍ଟେସନ ଗଲି, ସେମାନଙ୍କର ହ୍ୟାଣ୍ଡ ଅଛି, ଚିହ୍ନା ଅଛନ୍ତି, ସେମାନେ ଏଫଆଇଆର୍ ରଖିଲେନି। ପୋଲିସ କ'ଣ ଏତେ ବୋକା? ଏସ୍ପି, ଡିଏସ୍ପି, ପୋଲିସ ଯେଉଁମାନେ ପାଠ ପଢ଼ି ପଢ଼ି ଜବ୍ କରୁଛନ୍ତି, ସେମାନେ ୱେଲ୍ ଏଜୁକେଟେଡ଼, ସେମାନେ ସେତିକି ଲେବୁଲ୍ରେ ଯାଇ ପାଠ ପଢ଼ିଛନ୍ତି, ସେମାନେ କ'ଣ ଏତେ ବୋକା? ସେମାନେ ରଖିଲେନି? ଏଇଟା କ'ଣ ଖେଳ ଘର କଥା ହେଇଛି? ପୋଲିସ ରଖିବନି କେସ୍? ତମେ ଯିବ ସେଇ ପୋଲିସ ଷ୍ଟେସନରେ, ତମକୁ ପ୍ରୁଫ୍ ଦେଖେଇବାର ଅଛି ନା ତମକୁ କିଏ କ'ଣ କହୁଛି ବୋଲି। ୱିଦାଉଟ୍ ପ୍ରୁଫ୍ ତ କେହି ଆକ୍ସେପ୍ଟ କରିବେନି। ଆଣ୍ଡ ମୁଁ ଯେଉଁ ପୋଷ୍ଟ କରୁଥିଲି, ମୁଁ ଗୋଟେ ବର୍ଷ ପରେ ପୋଷ୍ଟ କରିବା ଆରମ୍ଭ କଲି, ଯେତେବେଳେ ମୋର ସମାଧାନ ମିଳିଲାନି। ମୋତେ ଯେତେବେଳେ ସେ ଘରୁ ବାଡ଼େଇକି ବିଦା କରିଦେଲେ, ମୋତେ କହିଲେ, ତୋ 2 ମାସ ଭିତରେ ତୋର ସବୁ ଆମେ କ୍ଲିୟର କରିଦେବୁ। ମୋ ବାପା ଜାଗା କିଣିକି ଘର କରିକି ସବୁ କରିକି ଦେଇଥିଲେ। ମୁଁ ସବୁଆଡ଼େ କହିସାରିଲାଣି, ମୋ ବାପା ମୋ ପାଇଁ ସବୁ କିଛି କରିଦେଲେ। ମୋ ବାପାଙ୍କ ଆଗରେ ତୁମେ ମୋତେ ବାଡ଼େଇ ଦେଲ, ମୋ ବାପାଙ୍କ ଆଗରେ ମୋତେ ତୁମେ ଟର୍ଚର୍ କରିଦେଲ, କ'ଣ ମିଳିଲା? ଯେଉଁ ଲୋକ ଆଗରେ ତୁମେ ମୋତେ ବାଡ଼େଇକି ଟର୍ଚର୍ କଲ, ସେ ଲୋକ କ'ଣ କହିବ? ମୋ ଝିଅକୁ ବାଡ଼େଇଛ, ମୁଁ ତୁମକୁ ଯେତିକି ଟଙ୍କା ଦେଇଛି, ପଇସା ଖର୍ଚ୍ଚ କରିଛି, ମୋ ପଇସା ରିଟର୍ଣ୍ଣ କରିଦିଅ। ମୋ ବାପା କେବେ ଝଗଡ଼ା କରିନାହାନ୍ତି, କେବେ ଆର୍ଗ୍ୟୁ କରିନାହାନ୍ତି। ଝଗଡ଼ା କରିବାର ଥିଲେ ମୋ ବାପା କେବେଠୁ କରିସାରନ୍ତାଣି। ମୋ ବାପା ସବୁବେଳେ ପୋଲିସର ସାହାରା ନେଲେ ଯେ ନାଇଁ, କାଳେ ସମାଧାନ ହେଇଯିବ। ଘରେ ମିଶିକି ଆମେ ସମାଧାନ କରିବା ପାଇଁ ଚେଷ୍ଟା କରିଛୁ, ଘରେ ବି ସମାଧାନ ହେଇନି। ଲୋକ ଏବେ କହୁଛନ୍ତି, ତମେ ଘରେ ବସି ସମାଧାନ କରିଦେଇଥାନ୍ତ। ଘରେ ବସି ସମାଧାନ ହେଲାନି। ତାପରେ ଆମେ କୋର୍ଟରେ ଗଲୁ। କୋର୍ଟରେ ସାଇଲେଣ୍ଟଲି କ୍ଲୋଜ୍ କରିବା ପାଇଁ ସେ ଗୋଟେ ଟାଇମ୍ ନେଇଥିଲେ ଡିସେମ୍ବର 10 ତାରିଖ ଭିତରେ ସବୁ କ୍ଲୋଜ୍ କରିଦେବେ। ମୁଁ ତାଙ୍କୁ କହୁଛି, ତ ମୋତେ ବାଡ଼େଇକି ବିଦା କରିଦେଲ, ମୁଁ ଆସିଲି, ସାଇଲେଣ୍ଟ ରହିଲି। ତାପରେ ତୁମେ ବାହାଘର ପାଇଁ ଝିଅ ଖୋଜୁଛ, ମୋତେ ବିଦା କରିଦିଅ, ତୁମେ ଝିଅ ଖୋଜ। କେହି ଧମକ ଦେଇନାହାନ୍ତି। ମୋତେ ଫୋନ୍ କରି କହିବେ, ତୋତେ ଭୁଲି ପାରୁନି, ତୋତେ ମିସ୍ କରୁଛି, ନିଜେ ବଦଳି ଯାଅ। ବଦଳିଲେନି। ବାର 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 ବହୁତ ସାରା ବ୍ଲଡ଼ ଟେଷ୍ଟ କରୁଛନ୍ତି ଡରିକି। ହଜାର ଆଡ଼େ ମୁହଁ ମାରିବେ, ତାପରେ ବ୍ଲଡ଼ ଟେଷ୍ଟ କରିବେ। ଏଇଟା ସିଏ ତାଙ୍କୁ ଲାଗେ ତାଙ୍କୁ କିଛି ଡିଜିଜ୍ ହେଇଗଲା, ବଡି ୱିକ୍ ହେଇଗଲା, କହିବି ପାରୁନି ମୁଁ ଖୋଲିକି।
ବ୍ଲଡ ଟେଷ୍ଟ କାହିଁ କରୁଛନ୍ତି?
ସେ ଏଇ ଟାଇପ୍ର ସିଏ ବହୁତ ସାରା ଜାଗାରେ ବହୁତ ଥର।
ମନରେ ଭୟ ଆସିକି?
ମନରେ ଭୟ ଆସିଯାଇଥିବ ମେ ବି, ମୁଁ ତ ଜାଣିନି ନା। ମୁଁ ଶୁଣେ, ମୋ ପାଖକୁ ରିପୋର୍ଟ ବି ଆସିଯାଇଛି। ଡାଇରେକ୍ଟ ଗୋଟେ ଜିନିଷ ଟେଷ୍ଟ ନ କରିକି ହଜାରେ ଟାଇପ୍ର ଟେଷ୍ଟ କରନ୍ତି, ଛାଡ଼। ବଟ୍ ହଁ, ସେ ବହୁତ ସାରା ମିଛ କଥା କହିଛନ୍ତି। ପ୍ରତ୍ୟେକଟି ଜିନିଷର ପ୍ରୁଫ୍ ଦରକାର। କାନ୍ଦିକି କିଏ କହିଦେବ ଏମିତି ହେଇଗଲା, ସେମିତି ହେଇଗଲା, ଏଇ ଜିନିଷର ପ୍ରୁଫ୍ ଦରକାର। ପ୍ରୁଫ୍ ଦିଅ ନା ଭାଇ। ତମକୁ କ'ଣ ମାନେ ଲୋକମାନେ ତମକୁ ଦେଇଦେବେ? ଲୋକମାନେ କହିଦେବେ, ହଁ, ତମର ଏଇଟା ସମାଧାନ ହେଇଗଲା ନା? ଏଇ ଜିନିଷଟା ସମାଧାନ ହେବା ପାଇଁ କୋର୍ଟ ଦରକାର। ବିନା କୋର୍ଟରେ ସମାଧାନ ହେଇପାରିବନି। ମୁଁ ତାଙ୍କ ବାପାଙ୍କୁ ବି ଫୋନ୍ କରିଥିଲି 15 ଦିନ ତଳେ। ମୁଁ କହିଲି, ଆଜ୍ଞା, ମୋ ମ୍ୟାଟରଟାକୁ ଟିକେ ସମାଧାନ କରିଦେଉନାହାନ୍ତି? ନା, ହଁ, ଆମେ ଭଦ୍ରଲୋକ ନେଇକି ଯିବୁ, ଆମେ ବସିକି କଥା ହେବୁ। ମୁଁ କହିଲି, ଭଦ୍ରଲୋକ କ'ଣ କରିବେ? ନା, ଆମେ ବୁଝିବୁ।
ମୁଁ କହିଲି, ଆମେ ବୁଝୁନୁ, ଆମେ ଡିଭୋର୍ସ ଦେବୁ। ମୁଁ କହିଲି, ତମେ ଡିଭୋର୍ସ ଦେବନି, ତମ ପୁଅ ଡିଭୋର୍ସ ଦେବ। ମ୍ୟାଟରଟା ସେ ସର୍ଟ ଆଉଟ୍ କରନ୍ତୁ, ମ୍ୟାଟରଟା କୋର୍ଟରେ ସର୍ଟ ଆଉଟ୍ ହେଇପାରିବ। ସେ କୋର୍ଟର ସାହାରା ଜମା ନିଅନ୍ତିନି। ମୁଁ ମୋ ଆଡ଼ୁ ଯାଇଥିଲି, ଯେତେବେଳେ ମୋତେ ଘରୁ ବିଦା କରିଦେଇଥିଲେ, ବାପାଙ୍କ ସାଥିରେ ଯାଇକି କୋର୍ଟରେ ଲେଖାପଢ଼ା କରିଥିଲି ଯେ ନାଇଁ, ମୋତେ ଡିସେମ୍ବର ଭିତରେ ସିଏ ମୋତେ ସମାଧାନ କରିକି ମୋତେ ଇଏ କରିଦେବେ ବୋଲି। ବାପାଙ୍କର ତାଙ୍କର ପଇସା ଥିଲା। ବାପା କହିଲେ, ମୋ ଝିଅ ତ ଦୁଃଖ ପାଇଲା, ମୋ ଝିଅ ତ କଷ୍ଟ ପାଇଲା, ସେ ପଇସା ମୋର କାହିଁ ସେଠି ରହିବ, ମୋ ପଇସା ଦେଇଦିଅ। ଏଇଟା ନର୍ମାଲି କୁଲି ଡିସ୍କସନ୍ ହେଇଥିଲା। ଡିସ୍କସନ୍ ହେଲା ପରେ ସିଏ ଚେଞ୍ଜେସ୍ ନାହିଁ, ସିଏ ଝିଅ ଖୋଜିଲେ ବାହାଘର ପାଇଁ। ତ ମୋତେ ରାଗ ଲାଗିଥିଲା ଯେ କେମିତି ଜଣକୁ ସାଇଡ଼୍ ନ କରିକି କେମିତି ତୁମେ ଖୋଜିପାରୁଛ? ଏମିତି ବହୁତ ସାରା କେସ୍ ମୁଁ ଜାଣିଲା ପରେ ମୁଁ କହିଲି, ନା, ଆଉ ନୁହଁ, ମୁଁ କହିଦେବି ସବୁ କିଛି। ଲୋକ ବହୁତ ସାରା ଭାବନ୍ତି ମୁଁ ପଇସା ନେଇଯାଇଛି, ଲୋକ ବହୁତ ସାରା ଭାବନ୍ତି ମୁଁ ଲୁଟିଛି, ଲୋକ ବହୁତ ସାରା ଭାବନ୍ତି ମୁଁ ୟୁଟ୍ୟୁବରକୁ ଫସେଇକି ବାହା ହେଇଯାଇଛି। ଲୋକ ଜାଣିନାହାନ୍ତି ଯେ ଅଧା ଜିନିଷ ମୋ ବାପା ମା ଦେଇ ଦେଇଛନ୍ତି। ବାହାଘରର, ରିସେପସନ୍ର ପ୍ରତ୍ୟେକଟି ଖର୍ଚ୍ଚ, ଘର ପ୍ରତିଷ୍ଠା, ଘର ତୋଳା, ଗାଡ଼ି କିଣା, ପ୍ରତ୍ୟେକଟି ଜିନିଷରେ ମୋ ବାପାଙ୍କର ହେଲ୍ପ। ମୋ ବାପା ବହୁତ ମୋତେ ସାହାଯ୍ୟ କଲେ, କିନ୍ତୁ ତାଙ୍କରି ଝିଅ କଷ୍ଟ ପାଇଲା।
ନାଇଁ, ଯୋଉ କୋଟିଏ ଟଙ୍କାର ଯୋଉ କହୁଛନ୍ତି, କୋଟିଏ ଟଙ୍କା ଦେବା ଦରକାର, ମୋ ଜୀବନ ବିପଦରେ ଅଛି, ସେ ଚାହିଁଥିଲେ ସୋସିଆଲ ମିଡ଼ିଆକୁ ନ ଆସିକି ପୋଲିସ ପ୍ରଶାସନଙ୍କର ବି
ଦେଖନ୍ତୁ, କୋଟିଏ ଟଙ୍କାର ଏଠି କୋଟିଏ ଟଙ୍କା ତାଙ୍କୁ କେହି ଡିମାଣ୍ଡ କରିନାହାନ୍ତି, ତୁ କୋଟିଏ ଟଙ୍କା ଦେ, ଧମକ ଦିଆ ହେଇନି ଆଜ୍ଞା। ମୋ ବାପା ଯେଉଁ ଘର ତୋଳିବା ପାଇଁ ପଇସା ଦେଇଥିଲେ, ଜାଗା କିଣିବା ପାଇଁ ପଇସା ଦେଇଥିଲେ, ମୋ ବାପା ସେତିକି କହିଲେ, ମୋ ଝିଅକୁ ତ ତୁ ଦୁଃଖରେ ରଖିଲୁ, ମୋ ଝିଅକୁ ତ ତୁ ଘରୁ ବାଡ଼େଇକି ବିଦା କଲୁ, ମୁଁ ଯେଉଁ ପଇସା ଦେଇଥିଲି ମୋ ଝିଅର ଖୁସି ରହିବା ପାଇଁ, ସେ ପଇସା ତ ଗଲା ନା। ମୋ ବାପା ଯଦି ସେଇ ପଇସା ନା ବ୍ୟାଙ୍କରେ ଥୋଇଥାନ୍ତେ, ମୋ ବାପା ଇଣ୍ଟରେଷ୍ଟ ପାଇନଥାନ୍ତେ? ମୋ ବାପା ଯଦି ସେଇ ପଇସା, ଆପଣ କାହାକୁ ପଇସା ଦେଲେ ଆପଣ ଛାଡ଼ିଦେବେ? ମାଗିବେନି? ଆପଣ ଏତେ ଦାନବୀର, ଆପଣ ନିଜେ କୁହନ୍ତୁ, ପଇସା ଦେଇଦେଲେ ଛାଡ଼ିଦେବେ? ମୋ ବାପା ଯଦି ସେଇ ପଇସାରେ ଜାଗା କିଣିଥାନ୍ତେ, ଜାଗା ଏଇନା ଡବଲ୍ ରେଟ୍ରେ ବିକିଥାନ୍ତେ। ମୋ ବାପାଙ୍କୁ କିଛି ଫାଇଦା ମିଳିଲା? ବଟ୍ ମୋ ବାପା ଯେଉଁଥିପାଇଁ ସବୁ କରିଥିଲେ, ତାଙ୍କ ଝିଅ ଦୁଃଖରେ ରହିଲା ନା। ତ ମୋ ବାପା ପୋଲାଇଟଲି ଭଲରେ ଆଡ଼ଭୋକେଟଙ୍କ ସାଥିରେ ବସି କଥା ହେଲେ, ମୋ ଝିଅକୁ ବାଡ଼େଇକି ବିଦା କଲ, ଠିକ୍ ଅଛି, ବଟ୍ ମୋ ଝିଅର ଖୁସି ପାଇଁ ମୁଁ ଯେଉଁ ପଇସା ଦେଇଥିଲି, ସେ ପଇସା ମୋତେ ରିଟର୍ଣ୍ଣ କରିଦିଅ, ମୁଁ ରହିବିନି, ପଇସା ସେଠି କାହିଁ ରହିବ? ତ ସିଏ ହଁ ମାରିଲେ, ହଁ ବର୍ଷା, ମୁଁ ରିଟର୍ଣ୍ଣ କରିଦେବି। କିନ୍ତୁ ଆଜି ସିଏ ଯଦି ଏଇଭଳିଆ କରିବେ, କ'ଣ କରିବ କିଏ? ବଟ୍ ସେ ଜିନିଷର ପ୍ରମାଣ ଦରକାର, ଖାଲି କହିଦେଲେ କିଛି ହେବନି, ପ୍ରତ୍ୟେକଟି ଜିନିଷର ପ୍ରମାଣ ଦରକାର। ଆଉ ସେ ଯେତିକି ଜାଗାରେ ଆଫେୟାର କରିଛନ୍ତି, ଏକ୍ସଟ୍ରା ମ୍ୟାରିଟାଲ ଆଫେୟାର କରିଛନ୍ତି, ଏକ୍ସଟ୍ରା ମ୍ୟାରିଟାଲ ଆଫେୟାର ପାଇଁ ତ ଆମର ଅଧିକ ଝଗଡ଼ା ହେଲା ନା, ସେ ସବୁର ପ୍ରମାଣ ମୁଁ ରଖିକି ରଖିଛି। ତାଙ୍କ ବାପା 50 ଲକ୍ଷ କୋଟି ଟଙ୍କା ଡିମାଣ୍ଡ ବି କରିଛନ୍ତି, ସେଇଟା ବି ରଖିଛି। ତାଙ୍କ ଭାଇ ବି ମୋ ବିଷୟରେ ବହୁତ କିଛି ଆଡ଼ୁ ସାଡ଼ୁ କହିଛନ୍ତି, ସେ ପ୍ରତ୍ୟେକଟି ଜିନିଷର ପ୍ରୁଫ୍ ମୁଁ ରଖିଛି। ମୋର ଯାହା ହେବ ମୋର କୋର୍ଟରେ ହେବ।
ଏଇଠି ଗୋଟେ କଥା କହିବେ, ଯେତେବେଳେ ସୋସିଆଲ ମିଡ଼ିଆରେ ତାଙ୍କର ସକ୍ସେସର ପାହାଚ ସେ ଚଢ଼ି ଚଢ଼ି ଆସିଲେ, ସେତେବେଳେ ବହୁତ ଫ୍ୟାନ୍ସ ଥିଲେ, ତାଙ୍କୁ ପ୍ରଶ୍ନ ପଚାରୁଥିଲେ ଯେ ପ୍ରକୃତରେ ସକ୍ସେସଟା କେମିତି ପାଇଲେ ବା କ'ଣ ସଂଘର୍ଷ ଥିଲା। ତ ପ୍ରତ୍ୟେକଟି ଭିଡ଼ିଓରେ ସେ ଆପଣଙ୍କ ନାଁ ନେଇଛନ୍ତି, ଯେତେବେଳେ ସେ ପ୍ରଥମ ପ୍ରେମିକାଠୁ ଦୂରେଇଛନ୍ତି, ଚାକିରି ଛାଡ଼ିଛନ୍ତି, ତାପରେ ଆପଣ ଗୋଟେ ସ୍କୁଟିରେ କ୍ୟାମେରା ଧରିକି ବୁଲିବା, ଆଡ୍ ପୋଷ୍ଟ ଦେଖିବା, ସେ ବହୁତ ଗୁଡ଼ାଏ କଥା ସୋସିଆଲ ମିଡ଼ିଆରେ ଭିଡ଼ିଓ ମାଧ୍ୟମରେ କହିଛନ୍ତି। ଲୋକେ ମଧ୍ୟ ବହୁତ ଭଲ ପାଇବା, କିନ୍ତୁ ସେ ଭଲ ପାଇବାଟା କାହିଁକି କମିଗଲା, କେଉଁଠି କମିଗଲା, କ'ଣ ଅସୁବିଧା ରହିଲା?
ଦେଖନ୍ତୁ, ସେଇଟା ମୁଁ ବି ଜାଣିପାରିଲିନି। ମୁଁ ଜାଣିଥିଲେ ମୁଁ କ'ଣ ଆଜି ଏଇଠି ବସିଥାନ୍ତି? ମୁଁ ଯଦି ଜାଣିଥାନ୍ତି କ'ଣ ପାଇଁ କମିଯାଉଛି, ମୁଁ ତ ତା'ର ସମାଧାନର ବାଟ ବାହାର କରିଦେଇଥାନ୍ତି ନା। ବଟ୍ ସେଇଟା ତ ମୁଁ ପାଇଲିନି, ମୁଁ କେମିତି କ'ଣ ଆନ୍ସର୍ ଦେଇପାରିବି? ବଟ୍ ହଁ, ମୋ ଲାଇଫ୍ରେ ବହୁତ ସାରା ଝିଅ ଆସିଗଲେ, ବହୁତ ସାରା ଥାର୍ଡ଼ ପର୍ସନ୍ ଆସିଗଲେ, ଯେଉଁଟାକୁ ଆମ ଦୁଇ ଜଣଙ୍କ ଭିତରେ ସମାଧାନ କରିବାର ଥିଲା, ଆମ ଦୁଇ ଜଣଙ୍କ ଭିତରେ ସମାଧାନ କରିବାର ଥିଲା, ହେଲାନି। ଆମ ଭିତରେ ବହୁତ ଥାର୍ଡ଼ ପର୍ସନ୍ ପଶିଲେ, ଫ୍ୟାମିଲି ମେମ୍ବର୍ସ ପଶିକି ଖରାପ କଲେ। ମାନେ ତାଙ୍କ ଫ୍ୟାମିଲି, ମୋ ଫ୍ୟାମିଲି ତ ବୁଝାନ୍ତି ସବୁବେଳେ, ନାଇଁ କେମିତି ସର୍ଟ ଆଉଟ୍ କରିକି ରହିଯାଅ। ତାଙ୍କ ଫ୍ୟାମିଲି କୁହନ୍ତି ଅଲଗା ହେଇଯାଅ। ତାଙ୍କ ବାପା
କେତେ ବର୍ଷର ଭଲ ପାଇବା?
8 ଇୟର୍ସ।
8 ଇୟର୍ସ ପରେ ଭଲ ପାଇବାର କେତେ ବର୍ଷ ପରେ ବିବାହ?
7 ଇୟର୍ସ ପରେ ମ୍ୟାରେଜ୍ ହେଇଥିଲା। ଏବେ ତ 9 ଇୟର୍ସ ଅଲମୋଷ୍ଟ ହେଇଗଲାଣି, ମାନେ 8 ଏବେ 9 ହେଇଯିବ ଆଉ କିଛି ଦିନ ପରେ, 3-4 ମାସ ପରେ।
ବାହାଘର ପୂର୍ବରୁ ଏମିତି କିଛି ମାନେ ଅଲଗା ଆଫେୟାର?
ଗୋଟେ ଥର ହେଇଥିଲା, ଯେମିତି କୁହନ୍ତି ନା, ହଁ ଗୋଟେ ଥର ଚାନ୍ସ ଦେଇଦେ, ମୁଁ ସେଇ ଚାନ୍ସଟା ଦେଇକି ଭୁଲ କରିଦେଇଥିଲି। ମୋତେ ସେଇ ଚାନ୍ସରୁ ଦୂରେଇବାର ଥିଲା, ବଟ୍ ସେଇଟା ମୁଁ ଭୁଲ କରିଦେଇଥିଲି।
ମ୍ୟାରେଜ୍ ପରେ ଆଉ ସେମିତି କିଛି ହେଇଥିଲା ନା ନାଇଁ ସେ ପରେ?
ହଁ, ନାଇଁ, ତାପରେ ଛୋଟ ମୋଟ ଡିଷ୍ଟର୍ବାନ୍ସ ହୁଏ। ନର୍ମାଲ ହଜବେଣ୍ଡ ୱାଇଫ୍ ଭିତରେ ତ ଛୋଟ ମୋଟ ଡିଷ୍ଟର୍ବାନ୍ସ ହୁଏ ନା, ଆମ ଭିତରେ ଛୋଟ ମୋଟ ଡିଷ୍ଟର୍ବାନ୍ସ ହିଁ ହୁଏ, ତ ସେଇଟାକୁ ଆମେ ସର୍ଟ ଆଉଟ୍ କରିକି ଆଗକୁ ବଢ଼ିଥାଉ। କିନ୍ତୁ ତାପରେ ବହୁତ ବଡ଼ ହେଇଗଲା, ବହୁତ ଏକ୍ସଟ୍ରା ମ୍ୟାରିଟାଲ ଆଫେୟାର କଣ୍ଟିନ୍ୟୁ ଚାଲିଲା। ତାପରେ ସିଏ ହିଁ ମୋତେ ବାଡ଼େଇକି ଘରୁ ବିଦା କରିଦେଲେ। ମୁଁ କେବେ ସେ ଘର ଛାଡ଼ିବା ପାଇଁ ଭାବିନଥିଲି ଆଜ୍ଞା, କାହିଁକିନା ଯେଉଁ ଘର ମୁଁ ତୋଳିଛି, ମୁଁ ଯେଉଁ ଘରଟାକୁ ସଂଘର୍ଷରେ ତୋଳିଥିଲି, ମୁଁ କ'ଣ ସେ ଘରଟାରୁ ଆସିବି ବୋଲି କେବେ ଭାବିଥିବି? ମୁଁ ସେଠୁ ଟର୍ଚର ହେଇକି ଆସିଯାଇଥିଲି, ମୋତେ ବିଦା କରାଯାଇଥିଲା।
ପ୍ରଥମେ ଯେତେବେଳେ ବାଡ଼େଇଥିଲେ, ଆପଣ ଅପୋଜ କରିଥିଲେ ନା କ'ଣ କେମିତି ସମାଧାନ କରିଥିଲେ, ଯୋଉଟାକି ପରବର୍ତ୍ତୀ ମୁହୂର୍ତ୍ତରେ ସେ ସାହସ ପାଇଥିଲେ ବାର ବାର ଅତ୍ୟାଚାର?
ଅପୋଜ କରିକି ମୁଁ ସାଇଡ୍ ହେଇଯାଇଥିଲି। ମୁଁ ମ୍ୟାରେଜ କରିବିନି ବୋଲି ଦୂରେଇ ଯାଇଥିଲି। ତାପରେ ସେ, ହଁ, ତାପରେ ସେ ଭୁଲ ଭାଲ ମାଗିଥିଲେ। ତାପରେ ମୁଁ ଭୁଲିଗଲି, ଯେହେତୁ ପ୍ରେମ ଅନ୍ଧ, ପ୍ରେମରେ ମୁଁ ସବୁ ଭୁଲିଗଲି, ଛାଡ଼, ପୁଣି ଲାଇଫ୍ ନୂଆ ଷ୍ଟାର୍ଟ କରିବା। ତାପରେ ହଇରାଣ ହେଇଗଲି ଆଉ।
ବାହାଘର ପରେ ବି ସେମିତି ବାଡ଼ିଆ ପିଟା?
ବାହାଘର ପରେ ପୁଣି 4 ମାସ 6 ମାସ ପରେ ପୁଣି ଷ୍ଟାର୍ଟ ହେଇଯାଇଥିଲା ସେଇ କାମ।
ଆପଣ ବୁଝେଇଥିଲେ ତାଙ୍କୁ?
ବହୁତ ମୁଁ ବୁଝେଇଛି, ମୋ ଫ୍ୟାମିଲି ମେମ୍ବର ବୁଝେଇଛନ୍ତି, ମୋ ଫ୍ୟାମିଲିର ପ୍ରତ୍ୟେକଟି ମେମ୍ବର ବୁଝେଇଛନ୍ତି, ତାଙ୍କ ଫ୍ୟାମିଲିର ତାଙ୍କ ମାମୁଁ ଫାମୁଁ ମାନେ ବୁଝେଇଛନ୍ତି। ତାଙ୍କ ମାମୁଁ ଘର ଫ୍ୟାମିଲି ବହୁତ ଭଲ, ସେମାନେ ତାଙ୍କୁ ବହୁତ ବୁଝେଇଛନ୍ତି। ତାଙ୍କ ମାଉସୀ ଝିଅମାନେ, ତାଙ୍କ ମାଉସୀ ମାନେ ବହୁତ ବଢ଼ିଆ ଲୋକ ସେମାନେ। ସେମାନେ ବହୁତ ବୁଝେଇଛନ୍ତି, କିନ୍ତୁ ସିଏ ବୁଝିବାକୁ ନାରାଜ।
ବାହାଘର ପୁଣି ଏଇ ଯୋଉ ତିକ୍ତତା ହେଲା, ବାଡ଼ିଆ ପିଟା ହେଲା, ଦି ଜଣ ଯାକ ଭିତରେ ମତାନ୍ତର ହେଲା, ଡିଷ୍ଟାନ୍ସ ହେଲା, ତାପରେ ପୁଣି ଆଉଥରେ ଥାନାର ଦ୍ୱାରସ୍ଥ ହେଇଥିଲା। ଏଇଟା କେତେ ବାହାଘର କେତେ ମାସ ପରେ?
6 ମାସ ପରେ, 6 ମାସ ପରଠାରୁ, 6 ମାସ ପରଠାରୁ ଷ୍ଟାର୍ଟ ହେଇଯାଇଥିଲା।
ଥାନାକୁ ଯାଇଥିଲେ, କ'ଣ ହେଲା ସେଇଠି ସମାଧାନ?
ବୁଝେଇଥିଲେ ଥାନାବାଲା। ତାଙ୍କ ବାପା କହିଥିଲେ, ତୁ ଯା, ତୋ ଘରକୁ ଯା, ଆମେ ବୁଝାବୁଝି କରିକି ଆଣିବୁ। ତାପରେ ସେ ମୋତେ ବୁଝେଇକି ଆଣିନଥିଲେ। ଯେତେବେଳେ ସେ ମୋତେ ବୁଝେଇକି ଆଣିଲେନି, ମୁଁ ମୋ ଆଡ଼ୁ ପଳେଇଥିଲି। କାହିଁକି ନା ମୁଁ ସମାଜରେ ରହୁଥିଲି, ମୋତେ ଡର ଲାଗୁଥିଲା ଯେ ନାଇଁ, ମୋର ମାନେ ବାପାଙ୍କର ଇଜ୍ଜତ ଅଛି, ଇଏ ଅଛି, ତ ଖରାପ ଲାଗିଥିଲା। ମୁଁ ଲାଇଫ୍ରେ କମ୍ପ୍ରମାଇଜ୍ କରିବି ବୋଲି ଭାବିକି ମୁଁ ପଳେଇଥିଲି।
ଭଲ ପାଇବା 7 ବର୍ଷ ଭିତରେ ଉଭୟ ଦି ଜଣ ବହୁତ ସ୍ୱପ୍ନ ଦେଖିଥିବେ। ବାହାଘର ପୂର୍ବରୁ ବି ଆରମ୍ଭ ହୋଇଥିଲା ତିକ୍ତତା, କିନ୍ତୁ ସମାଧାନ କରି ସ୍ୱପ୍ନ ଦେଖିଥିଲେ ସଂସାର କରିବା ପାଇଁ, ଆଉ ଦି ଜଣ ଦି ଜଣ ଯାକ ବି ବିବାହ କରିଥିଲେ। ସେ ଭିତରୁ କିଛି ବି ପୂରଣ ହେଇପାରିଲା?
କିଛି ବି ପୂରଣ ହେଇପାରିଲାନି, ସବୁ ସ୍ୱପ୍ନ ଅଧା ରହିଗଲା। ଯାହା ଯେତିକି ସ୍ୱପ୍ନ, ଗୋଟେ ଝିଅର ସ୍ୱପ୍ନ ଥାଏ ନା, ବାହା ହବ, ଘର ସଂସାର କରିବ, ମୋର ସବୁ ସ୍ୱପ୍ନ ଅଧା ରହିଗଲା। ଯାହାକୁ ନେଇକି ସବୁ କିଛି ଭାବୁଥିଲି, ତା ପାଇଁ ମୋ ଘର ଦ୍ୱାର ଛାଡ଼ିକି ଯାଇ ରହିଥିଲି। ମୋ ବାପା ମା ଗାଳି କରନ୍ତି, ତୁ କାହିଁକି ଯାଇ ରହୁଛୁ? ମୁଁ କିଛି ଶୁଣେନି, ମୁଁ ପଳେଇଥିଲି। ଯେତେବେଳେ କୋଭିଡ଼ ହେଇଥିଲା, ସବୁ ବନ୍ଦ ହେଇଗଲା, ସେତେବେଳେ ମୁଁ କହିଲି ନାଇଁ, ମୋ ଘରୁ ରାତି 4ଟାରୁ ମୁଁ ଉଠିକି ପଳେଇଥିଲି। ମୁଁ କହିଲି ନାଇଁ, ଆମେ ମିଶିକି ଭିଡ଼ିଓ କରିବା, କାହିଁକିନା ଏଇ ଟାଇମ୍ରେ ସମସ୍ତେ ଘରେ ରୁହନ୍ତି ଆଉ ଘରେ ରହିଲେ ଆମ ଭିଡ଼ିଓ ଭଲ ଭ୍ୟୁ ଯିବ। ମୋ ବାପା ଗାଳି କରୁଥିଲେ, ତୁ କେମିତି କୋଭିଡ଼ରେ ପଳଉଛୁ? ମୁଁ କିଛି ଶୁଣିଲିନି, ମୁଁ ପଳେଇଥିଲି। ଆମେ ମିଶିକି ଭିଡ଼ିଓ କରିବା ଷ୍ଟାର୍ଟ କଲୁ, ସବୁ ମିଶିକି କରୁଥିଲୁ। ତାପରେ ସବୁ ଖରାପ ହେଇଗଲା।
ଯେତେବେଳେ ଉଭୟଙ୍କ ଭିତରେ ଡିଷ୍ଟାନ୍ସ ଆସିଲା, ଏକାନ୍ତରେ କେତେ ମନେ ପକେଇ ସେ ସ୍ୱପ୍ନ ସବୁ କଥା ମନେ ପଡ଼େ? ଏମିତି ଆମେ ଦେଖିଥିଲୁ।
ଏବେ ବି ମନେ ପଡ଼େ, ଏବେ ବି ନୋ ଡାଉଟ୍, ଏବେ ବି ମନେ ପଡ଼େ, ବହୁତ କଷ୍ଟ ଲାଗେ। କ'ଣ କରିବି, ଯାହା ମୋ ଭାଗ୍ୟରେ ଅଛି ସେଇଆ ହେବ।
ଭଲ ପାଇବା ସତରେ କ'ଣ ଆଖିରେ ଲୁହ ଆଣିଦିଏ?
କିଛି ଲୋକଙ୍କର ଆଣେନି, କିଛି ଲୋକଙ୍କର ଆଣେ। ଯେଉଁ କିଛି ଲୋକଙ୍କର ଆଣେ, ସେ ଭିତରେ ମୁଁ ରହିଗଲି।
ଯେତେବେଳେ ଆପଣଙ୍କ ଭିତରେ ମତାନ୍ତର ହଉଥିଲା, ଯେତେବେଳେ ପୁଣି ଆଉଥରେ କଥାବାର୍ତ୍ତା ହଉଥିଲେ, ସେତେବେଳେ ଆପଣ ଦେଖିଥିବା ମିଶିକି ସ୍ୱପ୍ନର କଥା ତାଙ୍କୁ ମନେ ପକାଉଥିଲେ?
ବହୁତ କହେ ତାଙ୍କୁ, କାହିଁକି ଏମିତି କଲ? ମୁଁ ତମ ପାଇଁ ସବୁ କିଛି କରୁଥିଲି, ତଥାପି ମୋ ସାଥିରେ ଏମିତି କାହିଁକି କଲ? ତାଙ୍କ ପାଖେ କିଛି ଆନ୍ସର୍ ନଥାଏ, କିଛି ଆନ୍ସର୍ ନଥାଏ।
ଯେଉଁମାନେ ଆଜି ଆପଣଙ୍କ ଉଭୟଙ୍କ ଭିତରେ ଯେଉଁ ତିକ୍ତତା ଆସିଛି, ଡିଷ୍ଟାନ୍ସ ଆସିଛି, ଯେଉଁ ମତାନ୍ତର ଆସିଛି, ଯେଉଁମାନେ ୟା ଭିତରେ ଡାଇରେକ୍ଟ ହଉ ଇନଡାଇରେକ୍ଟଲି ଇନଭଲ୍ଭ ଅଛନ୍ତି, ସେମାନଙ୍କୁ ଆପଣ କ'ଣ କହିବେ? ସେମାନଙ୍କୁ କ'ଣ କହିବା ପାଇଁ ଚାହିଁବେ?
ଦେଖନ୍ତୁ, ଯିଏ ଯାହାର ଘର ଭାଙ୍ଗିଛି ନା, ତାଙ୍କର ଭଗବାନ କର୍ମର ଫଳ କେବେ ଛାଡ଼ିବେନି। ଯିଏ ଯେଉଁ କର୍ମ ଏଠି କରିବ, ତାକୁ ସେ ଫଳ ମିଳିବ। ତମେ ଜଣଙ୍କ ଘର ଭାଙ୍ଗିଛ ତ ଭଗବାନ ତମ ଘରକୁ ଶହେ ଶହେ ଥର ଭାଙ୍ଗିବେ, ତମେ ନିଜେ ଯୋଡ଼ି ବି ପାରିବନି। ଭଗବାନ ଅଛନ୍ତି, କାହାକୁ ସିଏ କ୍ଷମା କରିବେନି। କର୍ମର ଫଳ ସମସ୍ତଙ୍କୁ ମିଳିବ। ମୁଁ ବି ଭୁଲ କର୍ମ କରିଥିବି କେଉଁ ଜନ୍ମରେ, ଯେଉଁଥିପାଇଁ ମୋତେ ଫଳଟା ମିଳିଛି, ହୁଏତ ମିଳିଛି। ତ କର୍ମର ଫଳ ତ ସମସ୍ତଙ୍କୁ ନିହାତି ମିଳିବ। ଯେଉଁମାନେ ଏଥିରେ ସାମିଲ ଅଛନ୍ତି, ସେମାନେ ବି କେଉଁଠି ନା କେଉଁଠି ବହୁତ ଦୁଃଖ ପାଇବେ। ସେଇଟା ଭଗବାନ ବିଚାର କରିବେ, ମୁଁ ବିଚାର କରିବାକୁ କେହି ନୁହଁ।
ଯେତିକି ଆମେ ସୋସିଆଲ ମିଡ଼ିଆରେ ଆପଣଙ୍କର ଆକ୍ଟିଭିଟି ଦେଖିବାକୁ ଯାଇଛୁ ବା ଆପଣଙ୍କର ଅତୀତ ଭିଡ଼ିଓ ବି ଦେଖିଛୁ, ଆପଣ ଜଣେ ଷ୍ଟ୍ରଙ୍ଗ ବ୍ରେଭ୍ ଗର୍ଲ, ଯେଉଁଟାକି ଯେତେବେଳେ ବି ମିଡ଼ିଆରେ ଆସନ୍ତି ମିଷ୍ଟର ଗୁଲୁ, ଆପଣଙ୍କ ହଜବେଣ୍ଡ ଆସନ୍ତି, ସେ କୁହନ୍ତି କି ଯଦି କେଉଁଠି ଆର୍ଗୁମେଣ୍ଟ କରିବାର ଥିବ ତ ସିଏ ମୋ ପାଇଁ ବାହାରିକି କରେ। ଏତେ ଷ୍ଟ୍ରଙ୍ଗ ଆଉ ବ୍ରେଭ୍ ଗର୍ଲ ଆଜି ଯେଉଁ ମଣିଷକୁ ଭଲ ପାଉଥିଲେ, ଯେଉଁ ମଣିଷକୁ ନେଇ ସ୍ୱପ୍ନ ଦେଖିଥିଲେ, ବିବାହ କରି ହାତ ଧରିଥିଲେ, ସେଇ ମଣିଷ ପାଖରେ ନାହିଁ ଆଉ ଉଭୟଙ୍କ ଭିତରେ ତିକ୍ତତା ଆସିଛି, କ'ଣ କହିବ?
କ'ଣ କହିବି, ଯେତେ ଷ୍ଟ୍ରଙ୍ଗ ହେଲେ ବି ମାନେ ଭଲ ପାଇବା ଅନ୍ଧରେ ମୁଁ ଭାସି ଯାଇଥିଲି। ମୁଁ ଯଦି ସତରେ ସେଇ ଟାଇମ୍ରେ ସେତିକି ଷ୍ଟ୍ରଙ୍ଗ ହେଇଥାନ୍ତି, ହୁଏତ ମୁଁ ବାହା ହେଇନଥାନ୍ତି। କେଉଁଠି ମୁଁ ଭଲ ପାଇବାରେ ଅନ୍ଧ ହେଇଯାଇଥିଲି, ଯେଉଁଥିପାଇଁ ମୋ ଅନ୍ଧଟା ହିଁ ମୋ ପାଇଁ ଖରାପ ହେଇଗଲା। ମୋ ସେ ଅତି ଭଲ ପାଇବାଟା ମୋ ପାଇଁ କାଳ ହେଇଗଲା।
ବାର ବାର ଏକ୍ସଟ୍ରା ଆଫେୟାର ଯେଉଁ ରହିଲା, କେବେଠୁ ଆପଣ ଜାଣିଲେ ଯେ ନା, ଇଏ ମୋତେ ପସନ୍ଦ କରୁନାହାନ୍ତି, ଅଲଗା ଝିଅମାନଙ୍କ ସହିତ ସମ୍ପର୍କ ରଖିବାକୁ ପସନ୍ଦ କରୁଛନ୍ତି? ଏଇ ଜିନିଷଟା କେଉଁ ଦିନ ଆପଣ 100% ସିଓର ହେଲେ?
ମ୍ୟାରେଜ୍ର 6 ମାସ ପରେ। ମୁଁ କେବେ ବିଲିଭ୍ କରୁନଥିଲି, କେବେ ବି ମୁଁ ସ୍ୱପ୍ନରେ ଭାବିନଥିଲି ମ୍ୟାରେଜ୍ ପରେ ଇଏ ଆଉ କେଉଁ ଝିଅକୁ ଧରିକି ହୋଟେଲ ଯିବେ, ଆଉ କେଉଁ ଝିଅ ଧରିକି କାର୍ରେ ବୁଲିବେ, କାର୍ରେ ଭୁଲଭାଲ କାମ କରିବେ, କାର୍ରେ ଧରିକି ବୁଲିବେ। ମୁଁ କେବେ ବିଲିଭ୍ କରିନଥିଲି। ଗୋଟେ ଝିଅ ସାଥିରେ ସେ ଆଫେୟାରରେ ଥିଲେ। ଯେତେବେଳେ ତାଙ୍କର ଗୋଟେ ଭିଡ଼ିଓ ଭାଇରାଲ୍ ହେଇଥିଲା, ଲିଭର ପ୍ରୋବ୍ଲେମ୍ ବାହାରିଥିଲା। ସେଇଟା ମ୍ୟାରେଜ୍ ପୂର୍ବରୁ ଗୋଟେ ଝିଅ ସାଥିରେ ଏତେ, ସିଏ ମଦ ପିଅନ୍ତିନି, ସିଗାରେଟ୍ ଟାଣନ୍ତିନି, ସେ ଝିଅ ସାଥିରେ ମିଶିକି ଏତେ ମଦ ପିଇଲେ, ଏତେ ସିଗାରେଟ୍ ଟାଣିଲେ, ତାଙ୍କର ଲିଭର ପ୍ରୋବ୍ଲେମ୍ ବାହାରି ଯାଇଥିଲା। ତାପରେ ମୁଁ ବହୁତ ଗାଳିଗୁଲଜ କରିଥିଲି। ତାପରେ ସେ ସବୁ ମଦ ପିଇବା ସବୁ ଛାଡ଼ି ଦେଇଥିଲେ, ବନ୍ଦ କରିଦେଇଥିଲେ। ତାପରେ ଧୀରେ ଧୀରେ ୱାର୍କଆଉଟ୍, ଏକ୍ସରସାଇଜ୍ ମୁଁ ସବୁ ଜିଦ୍ଦି କରି ତାଙ୍କୁ କରାଏ, ୱାର୍କଆଉଟ୍ କର, ଏକ୍ସରସାଇଜ୍ କର, ତାଙ୍କ ଡାଏଟ୍ର ସବୁ ଜିନିଷର ଖ୍ୟାଲ ରଖୁଥିଲି। କିନ୍ତୁ ଟାଇମ୍ ଆସିଲା, ସିଏ ବି ପୁରା ବଦଳିଗଲେ। କିଛି ତାଙ୍କର ଆଉ କିଛି ମନେ ନାହିଁ। ମୁଁ କ'ଣ ପାଇଁ ତାଙ୍କର କ'ଣ କଲି କିଛି ମନେ ନାହିଁ।
ଜଣଙ୍କର ସହିତ ତାଙ୍କର ଆଫେୟାର ରହିଛି ନା ନାଇଁ?
ମଲ୍ଟି, ବହୁତ ସାରା ଝିଅଙ୍କ ସାଥିରେ, ଜଣେ ନୁହଁ, ବହୁତ ସାରା ଝିଅ। ଯଦି ଅଧିକ ସୁନ୍ଦର ଝିଅ, ତାଙ୍କୁ ମ୍ୟାରେଜ୍ର ପ୍ରସ୍ତାବ ବି ପଡ଼ିଛି। ଏବେ ରିସେଣ୍ଟଲି ବି ମୁଁ ଜାଣିଛି, ବହୁତ ସାରା ଝିଅଙ୍କୁ, ଯଦି ଭଲ ଝିଅ ଥିବ, ସୁନ୍ଦର ଝିଅ, ଡାଇରେକ୍ଟ ମ୍ୟାରେଜ୍ ପାଇଁ ପ୍ରପୋଜାଲ୍ କରନ୍ତି। ଫାଷ୍ଟ କଥା ହେଇଥିବେ, ଆକ୍ଟିଂ କରିବେ, ଇଏ କରିବ, ତାପରେ ତାକୁ ମ୍ୟାରେଜ୍ ପ୍ରପୋଜାଲ୍ ଦେଇଥିବେ।
ମାନେ ଅଭିନୟର ବାହାନା, କିନ୍ତୁ ମ୍ୟାରେଜ।
ଆଜ୍ଞା। ଆଉ ବହୁତ ସାରା ଝିଅ କମ୍ପ୍ରମାଇଜ୍ କରିକି ବି କାମ କରୁଛନ୍ତି। ଆଉ ସେମାନେ ନୁହଁ, ତାଙ୍କ ସାଥିରେ ଯେଉଁ ପିଲାମାନେ ଅଛନ୍ତି, ସେମାନେ କମ୍ପ୍ରମାଇଜ୍ କରିକି ଆଙ୍କ ଚ୍ୟାନେଲରେ କାମ ଦେଇଥିବେ। ଏମିତି ବି ହେଇଛି।
ଯେତେବେଳେ ଏ ସିଷ୍ଟମଟା ଲାଗୁ ହେଲା, ଆପଣ ଅପୋଜ କଲେ?
ମୁଁ ବହୁତ ରାଗିଛି ଅବଭିୟସଲି। ଆପଣ ଥିଲେ କ'ଣ ମୋ ଜାଗାରେ ରାଗି ନଥାନ୍ତେ? ଆପଣ ଚୁପ୍ ରହିଥାନ୍ତେ? ତାମାନେ ମୁଁ ଯଦି ରାଗିକି ଭୁଲ କରିଛି, ମୁଁ ତାହେଲେ ଆଉ କ'ଣ କରିପାରିବି?
ଯେତେବେଳେ ଜାଣିଲେ ଯେ ଅଲଗା ଝିଅମାନେ ଆଙ୍କ ସହିତ ଯୋଡ଼ି ହେଉଛନ୍ତି, କମ୍ପ୍ରମାଇଜ କରୁଛନ୍ତି, ସେଇ ଝିଅମାନଙ୍କ ସହିତ ନା ମାନେ ସେଇ ଝିଅମାନଙ୍କ ସହିତ ଯୋଗାଯୋଗ କରିଛନ୍ତି ନାଇଁ?
ମୁଁ କିଛିଟା ଝିଅଙ୍କ ସହିତ କଣ୍ଟାକ୍ଟ କରିଛି, କିଛିଟା ଝିଅଙ୍କୁ ବୁଝେଇଛି, ଦେଖରେ ମା, ଆମେ ବାହାସାହା ହେଇସାରିଛୁ, ତ ଆମ ଭିତରେ ପଶନି। ସିଏ ସେ କଥାଟାକୁ ଓଲଟା ପ୍ରେଜେଣ୍ଟ କରିଦେଇଥିବେ, ଦିଦି ଫୋନ୍ କରି ଧମକ ଦେଲେ, ଗାଳି କଲେ। ଅବଭିୟସଲି ଯଦି ବି ମୁଁ ଧମକ ଦେଇଛି, ମୋ ସଂସାର ବଞ୍ଚିବା ପାଇଁ ଧମକ ଦେଇଛି। କିନ୍ତୁ ମୋ ଲୋକଟା ଖରାପ, ମୋ ଲୋକଟା ମୋତେ ଗାଳି କରିବ, ତୁ କାହିଁ ଫୋନ୍ କରିଥିଲୁ, ତୁ କାହିଁ ତାଙ୍କୁ କ'ଣ କହିଲୁ, ଏଇ ଟାଇପ୍ର। ସେଠି ମୁଁ ଆଉ କ'ଣ କରିପାରିବି? ଯଦି ଆପଣା ସୁନା ଭେଣ୍ଡି, ମୁଁ ଆଉ କହିବି କାହାକୁ?
ଯେମିତିକି କହିବା କି ବୁଲୁ ଆପଣଙ୍କୁ ବାଡ଼ାନ୍ତି, ଯେତେବେଳେ ବାଡ଼ାନ୍ତି ଆପଣ କି ବାପା ମାଆଙ୍କୁ ଜଣାନ୍ତି ନା ନାଇଁ କି?
ମୁଁ ପ୍ରଥମେ ବାପାଙ୍କୁ ଜଣେଇ ନଥିଲି, ବାପା ବୋଉଙ୍କୁ ଜଣେଇ ନଥିଲି। ଯେତେବେଳେ କେସ୍ଟା କ୍ରିଟିକାଲ ହେଇଗଲା, ଆଫ୍ଟର ମ୍ୟାରେଜ୍ ପରେ ବହୁତ କ୍ରିଟିକାଲ ହେଲା, ମୁଁ ସେତେବେଳକୁ ବାଧ୍ୟ ହେଇକି ଜଣେଇଥିଲି। ତା ପୂର୍ବରୁ ମୁଁ କିଛି ଜଣାଏନି। ମୋ ଘରେ କ'ଣ ହେଉଛି କ'ଣ ନାହିଁ, ମୁଁ କିଛି ଜଣାଏନି। ମୁଁ ସବୁ ଭାବେ ମୁଁ ମ୍ୟାନେଜ୍ କରିଦେବି, ମୁଁ that much strong କି ମୁଁ ସବୁ ମୁଁ ନିଜେ ହ୍ୟାଣ୍ଡେଲ୍ କରିପାରିବି ବୋଲି।
ଆପଣ କହୁଥିଲେ ଯେ ଆପଣ ବେହୋସ ହେଇ ପଡ଼ିଥିଲେ, ରକ୍ତାକ୍ତ ଅବସ୍ଥାରେ ପୋଲିସ ଉଦ୍ଧାର କରିଥିଲେ। କ'ଣ ସେ ଘଟଣା ଥିଲା?
ମୁଁ ଗୋଟେ ଝିଅର କେସ୍ ଧରି ଦେଇଥିଲି, ସେତେବେଳେ ବି ମାଡ଼ ଖାଇଥିଲି। ଆଉ ଗୋଟେ ନର୍ମାଲ ଛୋଟ ମୋଟ ଛୋଟ ଛୋଟ ଘରେ ଇନସିଡେଣ୍ଟ ଘଟିବ, ସେ ବାଡ଼େଇ ପକେଇବେ, ହାତ ଉଠେଇଦେବେ। ତାଙ୍କର ସେ ରାଗ ପୁରା ଆଗ୍ରେସିଭ୍, ବାଡ଼େଇ ଦେବେ, ତାପରେ କହିବେ ନାଇଁ ତ ମୁଁ ବାଡ଼େଇନି। ମାନେ ପୁରା ମୋ ଗୋଡ଼ କଟିଥିଲା, ମୋ ଗୋଡ଼ରେ ଷ୍ଟିଚ୍ ପଡ଼ିଥିଲା, ମୋ କାନ ଫାଟିଥିଲା, ତ ଏଇ ଟାଇପ୍ର ସବୁ ହେଇଥିଲା। କିନ୍ତୁ ସିଏ ବାଡ଼େଇ ଦେବେ, ତାପରେ କେବେ ମୋତେ କହିନାହାନ୍ତି। ମୁଁ ମୋ ବାପାଙ୍କୁ ଫୋନ୍ କରିଦେଇଥିଲି, ବାପା ପୋଲିସକୁ ଡାକି ଦେଇଥିଲେ। ବାପା ତାଙ୍କ ଆଡ଼ୁ ପୋଲିସକୁ ଡାକି ଦେଇଥିଲେ, କହିଲେ ଭାଇ, ମାନେ ପୋଲିସକୁ କହିଲେ ଯେ ଜଲ୍ଦି ଆସନ୍ତୁ ବୋଲି। ଗୋଟେ ଥର ମୁଁ ପୋଲିସକୁ ଡକେଇଥିଲି, ଗୋଟେ ଥର ବାପା ଡକେଇଥିଲେ। ଆଉ ପୋଲିସଙ୍କ ଆଗରେ ବି ମୋତେ ତାଙ୍କ ଭାଇ ଆଉ ସିଏ ମିଶିକି ଶୋଧିଛନ୍ତି, ଘରୁ ବାହାରି ଯା, ଘରୁ ବାହାରି ଯା, ଘରୁ ବାହାରି ଯା। ତାଙ୍କ ବାପା ଭାଇ କେହି ଘର ତୋଳିଲା ବେଳେ ସାହାଯ୍ୟ କରିନାହାନ୍ତି। ଘର ସରିଗଲା ପରେ ସମସ୍ତେ ଆସି ପହଞ୍ଚିଗଲେ, ଆମ ଘର, ଆମ ପୁଅ, ଆମ ପୁଅ ଘର ତୋଳିଛି। ତା ପୂର୍ବରୁ କେହି ଆସୁନଥିଲେ।
ଦେଖିବା, ବାହାଘର ପୂର୍ବରୁ ବାହାଘର ପରେ ଟୋଟାଲ ଆମାଉଣ୍ଟ ବାପାଙ୍କ ପକ୍ଷରୁ କେତେ ଟଙ୍କା?
50% ଧରି ନିଅନ୍ତୁ, 50%, 50% ବାପାଙ୍କ ଥ୍ରୁରୁ ଯାଇଛି ଘର ତୋଳା ପାଇଁ। କିନ୍ତୁ ବାହାଘର, ରିସେପସନ୍, ଏନଗେଜମେଣ୍ଟ, ଘର ପ୍ରତିଷ୍ଠା, ସେଥିରେ ସେମାନେ ଟଙ୍କାଟେ ଖର୍ଚ୍ଚ କରିନାହାନ୍ତି। ପୁଅ ପଟୁ ଯେଉଁ ରିସେପସନ୍ ହୁଏ, ଯେଉଁଟା ପୁଅ ଦିଏ, ସେଇଟା ବି ମୋ ବାପା ଦେଇ ଦେଇଥିଲେ।
ୟା ପରେ ଯଦି ଦେଖିବା, ଗଣ୍ଡଗୋଳ ହେଲା, ଏଇ ଯେଉଁ ପାଟିତୁଣ୍ଡ ହେଲା, ପଇସା ପତ୍ର ମାଗିବା ପରେ ତାଙ୍କ ଆଡ଼ୁ ଆସିଲା ଯେ ତୁ ମୋତେ ଛାଡ଼ିକି ପଳା।
ଆଜ୍ଞା, ତାଙ୍କ ଆଡ଼ୁ ଛାଡ଼ିକି ପଳା। ବହୁତ ଟର୍ଚର୍ କଲେ, ବହୁତ ଟର୍ଚର୍ କଲେ, ପଳା ପଳା ପଳା, ତୁ ପଳା। ମୁଁ ସେଇଠୁ ଗୋଟେ ଟାଇମ୍ ନେଲି। ମୁଁ କହିଲି ମୋତେ ଟିକେ ଏତିକି ଟାଇମ୍ ଦିଅ, ମୁଁ ଘର ଛାଡ଼ିକି ମୁଁ ପଳେଇବି, ମୋତେ ଟିକେ ଟାଇମ୍ ଦିଅ। ତାପରେ ମୁଁ ବାହାରେ ଘର ଭଡ଼ା ନେଇକି ଯାଇକି ରହୁଛି।
କେତେ ମାସ ହେଲା ଆପଣ ସେ ଘରଠୁ ଦୂରେଇ?
ମୁଁ ଦୂରେଇ ଗଲାଣି ହାରାହାରି 7-8 ମାସ ହେଇଯିବ।
ତାଙ୍କ ବାପା ମାଆଙ୍କ ସହିତ ଯୋଗାଯୋଗ?
ମୁଁ ବହୁତ ଥର ଯୋଗାଯୋଗ କରେ, ମୁଁ ସବୁବେଳେ କଣ୍ଟାକ୍ଟ କରେ। ସିଏ ମାନେ ସମାଧାନ କେବେ କରନ୍ତିନି, ଲିଙ୍ଗରିଂ କରନ୍ତି। ମୁଁ ତାଙ୍କୁ କହେ, ମୋ ମ୍ୟାଟରଟା ସର୍ଟ ଆଉଟ୍ କରିଦିଅନ୍ତୁ, ସମାଧାନ କରିଦିଅନ୍ତୁ, ସେ ସମାଧାନ କରନ୍ତିନି। ମଝିରେ ବାପାଙ୍କ ସାଥିରେ ସଣ୍ଡେ ଦିନ କଥା ହେଇକି ଆସିକି ବାପାଙ୍କ ସାଥିରେ ଏଠି କଥା ହେଇକି କ'ଣ ଫାଇନାଲ୍ କରିକି ଯାଇଥିଲେ। ଆମ ମନ୍ଦିର ପାଖରେ ବସିକି କଥା ହେଇକି ଯାଇଥିଲେ, କିନ୍ତୁ ମୁଁ ଜାଣିନଥିଲି ସେଇଟା। ତାପରେ ବାପା ମୋତେ କହିଦେଲେ ଯେ ବାପା ଏମିତି ଏମିତି ହେଇଛି ବୋଲି।
ଅଲଗା ଝିଅମାନଙ୍କ ସହିତ ସେ ଆଫାୟାର ରଖନ୍ତି, ଆପଣଙ୍କ ପାଖରେ କେମିତି କ'ଣ ପ୍ରୁଫ୍?
ଫଟୋ ରଖିଛି, ସେ ଦୁଇ ଜଣଙ୍କର କିଛି କ୍ଲୋଜ୍ ଫଟୋ ରଖିଛି, ଆଉ ସେମାନଙ୍କର ଅଡ଼ିଓ ରେକର୍ଡ଼ିଂ ରଖିଛି, କେଉଁ କେଉଁ ହୋଟେଲକୁ ଯାଇଥିଲେ ସେ ହୋଟେଲର ରେକର୍ଡ଼ ରଖିଛି। ଗୋଟେ ଝିଅ ଏମିତି ସୁଇସାଇଡ଼୍ କରିବ ବୋଲି ଧମକ ଦେଇକି ବେକରେ ଏମିତି ଟଙ୍ଗେଇକି ଫଟୋ ଦେଇଛି, ହାତ ଗୋଡ଼ ସବୁ କାଟି ଦେଇଥିବ, ସବୁ ଫଟୋ ମୁଁ ରଖିଛି ୱିଥ୍ ପ୍ରୁଫ୍। ତାଙ୍କ ବାପା ମା ଡିମାଣ୍ଡ ମାଗିଛନ୍ତି ପଇସା, ସେଇଟା ରଖିଛି, ସବୁ କିଛି ରଖିଛି। ଆଉ ହଁ, ମୁଁ ଯେତେବେଳେ ତାଙ୍କୁ ଏ କଥା କହେ, ଆଶିଷ, ସତର ଲଢ଼େଇ କର, ସତରେ ଯାଅ, ଯଦି ତମେ ଭୁଲ କରିଛ ଆମେ ଲୋକଙ୍କୁ ଆଗକୁ ସାମ୍ନାକୁ ଯିବାନି, ଠିକ୍ ଅଛି, ମ୍ୟୁଚୁଆଲି କିଛି କ'ଣ ଗୋଟେ କରିଦିଅ, ଯାହା କରୁଛ କର। ସେ ଶୁଣନ୍ତିନି। ମୁଁ ଆଶିଷ, ଲଢ଼େଇ କଲେ ମୁଁ ତ ସବୁ ପ୍ରୁଫ୍ ରଖିଛି, ତମେ ପାରିବନି ବି। ସେ କହେ, ତୁ ଏଗୁଡ଼ା ରଖିଛୁ ବୋଲି ମୋତେ ଧମକ ଦେଉଛୁ। ମୁଁ କେବେ ସେସବୁ ରଖିକି ଧମକ ଦିଏନି। ମୁଁ ତାଙ୍କୁ କହେ ଯେ ମୁଁ ରଖିଛି, ଆମେ କାହିଁ ଲଢ଼େଇ କରିବା? ଲଢ଼େଇ କଲେ ତ ଅବଭିୟସଲି ସତ ହିଁ ବାହାରକୁ ଆସିବ ନା। କିନ୍ତୁ ଏବେ ଦେଖନ୍ତୁ, ଯେଉଁ ତାର ଡର ଥିଲା ଏବେ ସେଇଟା ହିଁ ହେଲା।
ଦେଢ଼ ବର୍ଷ ହେଲା ବର୍ଷା ପାଟି ଚୁପ୍ କରି ବସିଥିଲେ, କିନ୍ତୁ ତାଙ୍କର ଗୋଟେ ସାମାନ୍ୟ ପୋଷ୍ଟ ଉତ୍ତେଜିତ କଲା ମିଷ୍ଟର ଗୁଲୁଆଙ୍କୁ, ଯେଉଁଟାକି ସେ ସୋସିଆଲ ମିଡ଼ିଆରେ ନାଁ ନ ଧରିକି ଧମକ ଦେବା କଥା କହିଛନ୍ତି। ତ ୟା ପରେ ଆପଣଙ୍କର କ'ଣ ରହିବ ଆଗ?
ମୋର ଯାହା ହେବ କୋର୍ଟରେ ହେବ। ମୁଁ ଜାଣିଛି ମୋତେ ସୋସିଆଲ ମିଡ଼ିଆରୁ କିଛି ମୋତେ ଆନ୍ସର୍ ଦରକାର ନାହିଁ, ସୋସିଆଲ ମିଡ଼ିଆରୁ ମୋତେ ସମାଧାନ ବି ଦରକାର ନାହିଁ। ମୋତେ କହୁ ହଁ, ଲୋକମାନେ ଜାଣନ୍ତୁ ସତ କ'ଣ। ମୁଁ ଚାହୁଁଛି ଲୋକମାନେ ସତ କ'ଣ ଜାଣନ୍ତୁ, କିନ୍ତୁ ମୋର ତ ପ୍ରତ୍ୟେକଟି ଜିନିଷ ସମାଧାନ କୋର୍ଟରେ ହିଁ ହେବ, କାହିଁକିନା କୋର୍ଟ ଠାରୁ ବଡ଼ ଆଉ କିଛି ନାହିଁ। ସିଏ ନ୍ୟାୟ ଦେବତା, ସିଏ ହିଁ ମୋତେ ଜଷ୍ଟିସ୍ ଦେବେ।
ୟା ପରେ ଯଦି ସେ ଆସି ଫିଜିକାଲି ଆପଣଙ୍କ ପାଖରେ ପ୍ରେଜେଣ୍ଟ ହେଇକି ଯଦି ଆପଣ ଭୁଲ ମାଗନ୍ତି ଗୋଡ଼
ଦେଖନ୍ତୁ, ମୁଁ ଏବେ ବି କହିବି, ଠିକ୍ ଅଛି, ତମେ ଭୁଲ ମାଗୁଛ, ଯାହା ବି କରୁଛ, ଏବେ ବି ଟାଇମ୍ ଅଛି, ସବୁ ଜିନିଷ ସର୍ଟ ଆଉଟ୍ କରିଦିଅ କୁଲଲି। ତମେ ତମ ରାସ୍ତାରେ, ମୁଁ ମୋ ରାସ୍ତାରେ। ମୁଁ ତ ଆଉ କେବେ ରହିପାରିବିନି, କାହିଁକିନା ଭରସା ଭାଙ୍ଗି ଯାଇଛି। ଯେଉଁଠି ଭରସା ନାହିଁ ସେଠି ଆଉ ତମେ କ'ଣ ରହିବ? ଏବେ ବି ଟାଇମ୍ ଅଛି, କୁଲଲି ସବୁ ଜିନିଷ ହ୍ୟାଣ୍ଡେଲ୍ ହେଇଯିବ। କୌଣସି ଜିନିଷ ଏବେ କୋର୍ଟରେ ଯିବ, ଲିଙ୍ଗରିଂ କରିବ, କର, କିଛି ଅସୁବିଧା ନାହିଁ। ସେ ଲିଙ୍ଗରିଂ ନ କରିବା ପାଇଁ ହିଁ ମୋତେ କହିଥିଲେ ଆମେ ମ୍ୟୁଚୁଆଲ୍ କରିଦେବା ବୋଲି। ମୁଁ କହିଲି ଓକେ, ଠିକ୍ ଅଛି, କରିଦେବା। ମୁଁ ଆକ୍ସେପ୍ଟ କରିଦେଇଥିଲି, ଓକେ, ଠିକ୍ ଅଛି, ନୋ ପ୍ରୋବ୍ଲେମ୍। କିନ୍ତୁ ସିଏ ସେତିକି କରୁନାହାନ୍ତି।
ଆପଣ ଦି ଜଣଙ୍କର ହସ ହସ କଥା ଲୋକେ ଶୁଣୁଥିଲେ, ଏବେ ବିଚ୍ଛେଦର କଥା ଶୁଣୁଛନ୍ତି ଆପଣ ଫ୍ୟାନ୍ସ।
ଶୁଣିବେ, ମାନେ ଝଡ଼, ଶାନ୍ତି, ସୁଖ, ଦୁଃଖ ଲାଇଫରେ ସବୁ ଅଛି। ମୁଁ କେବେ ଭାବିନଥିଲି ମୁଁ ଏମିତି ସୋସିଆଲ ମିଡ଼ିଆରେ ଆସି ଏଇସବୁ କରିବି ବୋଲି। ମୁଁ କେବେ କହିବି ବୋଲି ବି ଭାବିନଥିଲି। ହେଉଛି ହେଉଛି, ଲୋକ କହିବେ, ଠିକ୍ ଅଛି। ଲୋକ ଆଜି କହିବେ, କାଲିକି ଭୁଲିଯିବେ, କାଲି ଆଉ ଗୋଟେ କାହା ଟପିକ୍ ଆସିଯିବ, ଲୋକ ସେ ଟପିକ୍ରେ କହିବେ। ଲୋକ ଏବେ ମୋତେ ଗାଳି କରୁଥିବେ, ଲୋକ ଏବେ ମୋତେ ଭଲ ପାଇବା ଦେଉଥିବେ, ତାପରେ ପୁଣି ଟାଇମ୍ ଆସିଯିବ ଆଉ ଗୋଟେ କାହାର, ବର୍ଷେ 2 ବର୍ଷ ପରେ ମୋ କେସ୍ ବି କ୍ଲୋଜ୍ ହେଇଯାଇଥିବ। ବଟ୍ ହଁ, ମୋ ଲାଇଫ୍ଟା କିନ୍ତୁ ସ୍ପଏଲ୍ ହେଇଗଲା। ମୋର ଯେଉଁ ଲାଇଫ୍ ଥିଲା, ମୋ ସ୍ୱପ୍ନ ଥିଲା, ମୋ ସ୍ୱପ୍ନ ସବୁ ଅଧା ରହିଗଲା, ମୋ ଲାଇଫ୍ ପୁରା ସ୍ପଏଲ୍ ହେଇଗଲା।
ବାହାଘର 2 ବର୍ଷ ବୋଧେ ହେଇଯିବ, 2 ବର୍ଷ ଭିତରେ ଛୁଆ ପିଲାର କିଛି ପ୍ଲାନିଂ?
ପ୍ଲାନିଂ ଯେବେ କରିଥିଲୁ ସେବେ ଡିଷ୍ଟର୍ବାନ୍ସ ହେଲା। ଭଗବାନ ଅଛନ୍ତି, ଭଗବାନ ହେଲ୍ପ କରିଛନ୍ତି। ମୋର ଯଦି ପିଲା ଛୁଆ ହେଇଯାଇଥାନ୍ତା, ମୁଁ ଏବେ ତାକୁ ଧରି କୁଆଡ଼େ ଯାଇଥାନ୍ତି, କ'ଣ କରିଥାନ୍ତି? ମୋ ଲାଇଫ୍ରେ ମୁଁ ଗୋଟେ ସିଙ୍ଗଲ ମଦର ହେଇକି ରହିଯାଇଥାନ୍ତି। ଭଗବାନ ଯେଉଁଟା କରିଛନ୍ତି, ଟାଇମ୍ ଆଗରୁ ମୋତେ ବାଟ ଦେଖେଇ ଦେଇଛନ୍ତି, ସେତିକି କାଫି।
ଶେଷରେ ଆଇନର ଆଶ୍ରୟ ନେଉଛନ୍ତି?
ଆଜ୍ଞା, ମୋର କମ୍ପ୍ଲିଟଲି ଆଇନ। ମୋର କୌଣସି ଜିନିଷ ମୋତେ କ'ଣ ସୋସିଆଲ ମିଡ଼ିଆରେ ଜଣେ ଲେଖିଦେବ ଯେ ତମେ ଏଇଟା କରିଦିଅ, ସେଇଟା ହେଇଯିବ ନା? ଆଇନ ଡିସାଇଡ଼୍ କରିବ କ'ଣ ହେବ କ'ଣ ନାହିଁ।
ପ୍ରେମ, ପ୍ରେମ ପରେ ବିବାହ, ଏବେ ବିଚ୍ଛେଦ।
ଏଇ ତ ଦୁନିଆ ଚାଲିଛି ବର୍ତ୍ତମାନ। ବର୍ତ୍ତମାନ ଯୁଆଡ଼େ ଯା ଦେଖ, ଯୋଉଠି ଦେଖ ଚାଲିଛି ମ୍ୟାରେଜ୍, ଲଭ୍ ମ୍ୟାରେଜ୍, ଧୋକା। ଭଗବାନଙ୍କୁ ଡାକୁଛି, ଯେଉଁମାନେ ଭଲରେ ବାହା ହେଇଛନ୍ତି, ଖୁସିରେ ରହୁଛନ୍ତି ନା, ନିଜ ନିଜ ୱାଇଫ୍ ସ୍ତ୍ରୀ, ଯେଉଁ ହଜବେଣ୍ଡ ୱାଇଫ୍ ଦୁଇ ଜଣ ଟିକେ ମାନେ ନିଜ ନିଜର କେୟାର ନିଅନ୍ତୁ, ଲଭ୍ କରନ୍ତୁ, ରେସପେକ୍ଟ କରନ୍ତୁ। କିନ୍ତୁ ମୋତେ ସେଇଟା ମିଳିନି, ଯେଉଁଥିପାଇଁ ମୁଁ ଆଜି ଦୁଃଖରେ ରହିଗଲି।
ଆପଣ ଦେଖୁଥିଲେ ଯେ ସୋସିଆଲ ମିଡ଼ିଆରେ ବର୍ଷା ଯେଉଁ ପୋଷ୍ଟ କରିଥିଲେ, କିଛି ସମୟ ପରେ ପରେ ଯିଏ ରହିଛନ୍ତି ମିଷ୍ଟର ଗୁଲୁଆ, ତାଙ୍କର ହତ୍ୟା ଧମକକୁ ନେଇକି ସେ ସୋସିଆଲ ମିଡ଼ିଆରେ ନିଜ ଭିଡ଼ିଓ ବାର୍ତ୍ତାକୁ ସେ ପ୍ରସାରଣ କରିଥିଲେ। ପରବର୍ତ୍ତୀ ମୁହୂର୍ତ୍ତରେ ସାମାଜିକ ଗଣମାଧ୍ୟମରେ ତାଙ୍କର ଫ୍ୟାନ୍ସମାନଙ୍କ ଭିତରେ ଗୋଟେ ଆଲୋଚନା ଆଉ ଚର୍ଚ୍ଚାର ବିଷୟ ପାଲଟିଲା। ପରବର୍ତ୍ତୀ ମୁହୂର୍ତ୍ତରେ ଯିଏ ତାଙ୍କର ୱାଇଫ୍ ରହିଛନ୍ତି ବର୍ଷା, ସେ ମୁହଁ ଖୋଲିଛନ୍ତି ଯେ ପ୍ରକୃତରେ ମିଷ୍ଟର ଗୁଲୁଆ ଯେଉଁ ସାମାଜିକ ଗଣମାଧ୍ୟମରେ ଯେଉଁ ହତ୍ୟା ଧମକ କଥା କହିଛନ୍ତି, ସମ୍ପୂର୍ଣ୍ଣ ମିଥ୍ୟା ଘଟଣା ଆଉ କିଛି ଅଲଗା ଥିଲା। ଯେଉଁ ଘଟଣା କି ଆପଣ ଶୁଣୁଥିଲେ, ବର୍ଷା ତାଙ୍କର ଯେଉଁ ସ୍ୱାମୀ ସ୍ତ୍ରୀଙ୍କ ମଧ୍ୟରେ ଯେଉଁ ରହିଛି ତିକ୍ତତା, ପ୍ରକୃତରେ ସେ ଆଗକୁ ଯାଇ ଆଇନର ଆଶ୍ରୟ ନେବେ ଆଉ କୋର୍ଟ ହିଁ ନିର୍ଦ୍ଧାରଣ କରିବ ପ୍ରକୃତରେ ମିଷ୍ଟର ଗୁଲୁଆଙ୍କୁ ଆସିଥିବା ଧମକ, ସୋସିଆଲ ମିଡ଼ିଆରେ ପୋଷ୍ଟ କରିଥିବା ବର୍ଷାଙ୍କ କଥା ଆଉ ପରବର୍ତ୍ତୀ ମୁହୂର୍ତ୍ତରେ ଗଣମାଧ୍ୟମକୁ ଦେଇଥିବା ବାର୍ତ୍ତା ଆଗକୁ କେଉଁ ଦିଗ ମୋଡ଼ ନେଉଛି, ପ୍ରକୃତରେ କିଏ ସତ କିଏ ମିଛ କହୁଛି ତାହା ଜଣାପଡ଼ିବ। ଭୁବନେଶ୍ୱର ଭିଡ଼ିଓ ଜର୍ଣ୍ଣାଲିଷ୍ଟ ସରୋଜଙ୍କ ସହ ଅପର୍ଣ୍ଣାଙ୍କ ରିପୋର୍ଟ, ଚର୍ଚ୍ଚା ନ୍ୟୁଜ୍।